ଫ୍ୟାସନ୍ ଶୋରେ ସମ୍ବଲପୁରୀ ଡିଜାଇନର ଜଲବା, କ୍ୟାଟ୍ ୱାକ୍, ର୍ୟାମ୍ପ ୱାକ୍, କୁନି କୁନି ପରୀଙ୍କଠାରୁ ସୁନ୍ଦରୀ ତରୁଣୀଙ୍କ ଯାଏ, ଆଉ ବାପା ମାଙ୍କ ହାତ ଧରି ନୂଆ ନୂଆ ଚାଲୁଥିବା ଏଇ ବର୍ଷକର ଶିଶୁ, ସମସ୍ତଙ୍କ ଦେହରେ ସୁନ୍ଦର ମାନୁଛି ସମ୍ବଲପୁରୀ ବସ୍ତ୍ର। ପାରମ୍ପରିକ ଶାଢ଼ୀଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ଝୁଙ୍କ, ମଡର୍ଣ୍ଣ ଫ୍ୟୁଜନ, ସମ୍ବଲପୁରୀ ବସ୍ତ୍ର ଯେ ସମସ୍ତଙ୍କ ଆବଶ୍ୟକତାକୁ ପୂରଣ କରିପାରିବ, ସମସ୍ତଙ୍କ ମନକୁ ଛୁଇଁ ପାରିବ। ବରଗଡ଼ ସହରରେ ଆୟୋଜିତ ଏହି ଫ୍ୟାସନ୍ ଶୋରେ ଦେଖିବାକୁ ମିଳିଛି ତାର ଝଲକ। ସ୍ୱୟଂସିଦ୍ଧା ଭବନରେ ଆୟୋଜିତ ଏହି ଶୋରେ ବରଗଡ଼ ଜିଲ୍ଲାର ବହୁ ଛାତ୍ରଛାତ୍ରୀ, ମଡେଲ, ବୁଣାକାର ଏବଂ ବ୍ୟବସାୟୀ ଯୋଗ ଦେଇଥିଲେ। ସମ୍ବଲପୁରୀ ବସ୍ତ୍ରର ଚାହିଦା ବୃଦ୍ଧି ଏବଂ ବୁଣାକାରମାନଙ୍କ ଉନ୍ନତି ଉଦ୍ଦେଶ୍ୟରେ ଏହା ଆୟୋଜିତ ହୋଇଥିଲା।
ଏଇଟା ଆମର ଲାଗି ବହୁତ ବଡ଼ କଥା ହେ କି ଆମେ ଆମର ସମ୍ବଲପୁରୀ ଯେନ୍ଟାକି ଆମର କଲଚର ବହୁତ ଲୁକି ଯାଉଛେ, ଯେନ୍ଟାକି ଆମେ ଏଇ ଫ୍ୟାସନ୍ ଶୋ ଦ୍ୱାରା ଇଣ୍ଟରନ୍ୟାସନାଲ ଲେଭେଲ୍ ତକ ନେଇ ପାରୁଛେ। ଆଉ ମୁଇଁ thank you କହେମି ଏ ସବୁ ଇଭେଣ୍ଟ ଅର୍ଗାନାଇଜ କରବାର୍ ଲାଗି, ଯାହାଦ୍ୱାରା କି ଆମେ ଆମର ଟ୍ୟାଲେଣ୍ଟ ୱିଥ୍ କପଡ଼ାର ଆମର ସମ୍ବଲପୁରୀର ଯେନ୍ କଲଚର, ଆମର ଟ୍ରେଡିସନାଲ ସବୁ ଆମେ ଶୋ କରିପାରୁଛେ।
पहली बात तो ये कि बरगढ़ में इतना अच्छा प्लेटफॉर्म आज तक शायद ही बना होगा और ऊपर से फिर हमारे वेस्टर्न उड़ीसा कल्चर संबलपुरी को लेके तो ये बहुत बढ़िया हुआ है। फर्स्ट टाइम है ये बरगढ़ में और आगे भी आशा करेंगे कि सेम ही चीज़ हो और इस बार जितने कंटेस्टेंट आए हैं, अगली बार मैं इन लोग सब ट्राई करेंगे कि और कंटेस्टेंट आए और अच्छे से ये प्रोग्राम ऑर्गेनाइज हो।
ରାଜ୍ୟ ଓ ଦେଶର ସୀମା ଡେଇଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସମ୍ବଲପୁରୀ ବସ୍ତ୍ର। ତଥାପି ଏହାର ଚାହିଦା ଆଶାନୁରୂପ ବଢ଼ିପାରୁନଥିବାରୁ ଆର୍ଥିକ ସଙ୍କଟରେ ଏହାର ବୁଣାକାର। ସେହି ଦୃଷ୍ଟିରୁ ଭାରତୀୟ ଉଦ୍ୟମତା ବିକାଶ ସଂସ୍ଥା ଇଡିଆଇଆଇ ପକ୍ଷରୁ ଏହି ଫ୍ୟାସନ୍ ଶୋ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବୁଣାକାରମାନଙ୍କର କାରିଗରୀ ପ୍ରଦର୍ଶିତ ହେବା ସହ ସିଧାସଳଖ ବ୍ୟବସାୟୀଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରିବ ବୋଲି ଆଶା ରଖିଛନ୍ତି ଆୟୋଜକ।
ସମ୍ବଲପୁରୀ ବସ୍ତ୍ରର ଫ୍ୟାସନ୍ ଶୋ ହେବା ଦ୍ୱାରା ଇତାର ବହୁତ ଭାବରେ ପ୍ରଚାର ପ୍ରସାର ହେବା ଆଉ ସମସ୍ତେ ଚାହିଁବେ ଯେ ଆମେ ବି ଇ ସମ୍ବଲପୁରୀ ଲୁଗାକେ ପିନ୍ଧୁ ବିଭିନ୍ନ ପ୍ରକାରେ, ସେ ଶାଢ଼ୀରେ ହଉ କିମ୍ବା ଡ୍ରେସ୍ରେ ହଉ କିମ୍ବା ଅନ୍ୟ କୌଣସି ଆଉଟଫିଟ୍ରେ ବି ହଉ। ତ ନିଶ୍ଚିତ ଭାବରେ ଯେତେ ବିକ୍ରି ହେବା ତ ଇତାର ଶ୍ରେୟଟା ବୁଣାକାରମାନଙ୍କ ନେଇକି ଯିବା ଆର୍ ବୁଣାକାରମାନେ ଅଧିକରୁ ଅଧିକ ଡିଜାଇନ୍ କରବାର୍ ଲାଗି ଚେଷ୍ଟା କରିବେ।
70 ପାଖାପାଖି ପିଲା ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ କି ଲୋକାଲ ବୁଣାକାର ପରିବାରର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମର ଏଠି ବୁଣାକାର ପରିବାରରେ ଗୋଟେ ପରିବାରର ବାପା, ମା ଆଉ ଛୋଟ ପିଲା, ଯିଏକି ଯାହାର ବୟସ ହେବ ବର୍ଷେ 2 ମାସ, ସେମାନେ ମଧ୍ୟ ଆଜି ରାମ୍ପ ଶୋରେ ଚାଲୁଛନ୍ତି ତାଙ୍କର ନିଜର ଜିନିଷ ତିଆରି କରିକି। ସେମାନେ ନିଜେ ଶାଢ଼ୀ ତିଆରି କରିଛନ୍ତି, ନିଜେ ତାଙ୍କର କୁର୍ତ୍ତା ତିଆରି କରିଛନ୍ତି, ନିଜେ ଜ୍ୟାକେଟ୍ ତିଆରି କରିଛନ୍ତି। ସେମାନେ ଆଜି ଏଇ ରାମ୍ପ ଶୋରେ ଚାଲୁଛନ୍ତି। ତେଣୁ ଏଇଟା କେମିତି ସମ୍ବଲପୁରୀ ମାନେ ଯେଉଁ ଆମର କପଡ଼ା ହେଉ, ଆମର କପଡ଼ା ସହିତ ତିଆରି ଉତ୍ପାଦନ ବିଭିନ୍ନ ଉନ୍ନତି ଉତ୍ପାଦକ ହେଉ, ତାକୁ କିନା ବିଶ୍ୱ ବଜାରରେ ପହଞ୍ଚାଇ ପାରିବା, ତାକୁ ନେଇକି ପ୍ରୟାସ ଜାରି ରହିଛି।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।